ଇଏ ହେଉଛି ଭୁବନେଶ୍ୱରରୁ ଯାଇକି ଅଣା ହେଇଛି।
ସଉଦା ଅଣା ହେଇଛି। ଏଗୁଡ଼ା ଦେଖନ୍ତୁ, ସୋୟାବଡ଼ି ଅଣା ହେଲା, ତାପରେ ଧନିଆ ପାଉଡ଼ର, ବିରିୟାନୀ ମସଲା ଆଉ ଗରମ ମସଲା, କାଜୁ, ଜିରା ପାଉଡ଼ର, ଦହି ହେଲା। ଏଇଟା ଆମର ଅଛି ହାଇଦ୍ରାବାଦୀ ବିରିୟାନୀ।
ହାଇଦ୍ରାବାଦୀ ବିରିୟାନୀ।
ତ ମାର ଗୋଟେ ଆକ୍ଚୁଆଲି ଖରାପ ଏକ୍ସପିରିଏନ୍ସ, ଯୋଉ ଗତ ବର୍ଷ ଆମେ ଯାଇଥିଲୁ, ଆମେ ମା ଯୋଉ ଯାଇଥିଲା, ହଁ, କୁମ୍ଭମେଳା, ତ ସେଥିରେ ଯାଇଥିଲା, ଟ୍ରେନ୍ ଯେତେବେଳେ ଯାଇଥିଲା ତାକୁ ବିରିୟାନୀ ଖୁଆଇଥିଲେ।
କେମିତି ଲାଗିଲା?
ତ କେମିତି ଲାଗିଲା କହ ଟିକେ।
ଅଯୋଧ୍ୟା ଯାଇଥିଲି।
ବାବାରେ, ମୋର ମୁଣ୍ଡରେ ଦେଲି।
ମାନେ ସେଇ ବିରିୟାନୀଟା କେମିତି ଥିଲା ଟିକେ କହୁନ?
ସେ ଚାଉମିନ ଯେମିତି ହେଇନି ସେମିତି।
କିଛି ପନିପରିବା?
ନା, କିଛି ପଡ଼ିନି। ଏବେ ନମ୍ବର ସେଇ ଚାଉମିନ ଯେମିତି ନି ସେମିତି ଥିଲା।
ସେଇଟାକେ ହିଁ କେମିତି କରିଛନ୍ତି କଣ ଏଇ ବିରିୟାନୀ କହିକି ବିକୁଛନ୍ତି ହେଲା। ତାକୁ ହଳଦୀ ପାଣିରେ ସିଝେଇକି ଲୁଣ ଟିକେ ଦେଇକି ଖାଲି ସିଝେଇକି ଦେଇ ଦଉଛନ୍ତି।
ଆରେ ଖୋଲି ଆଣି ଦେଇଛନ୍ତି।
ବାବାରେ।
ହେଲା, ଆଉ ତୁଇ ଭାବୁଛ ସେଠି ସୋୟାବଡ଼ି ମିଶିଥିବ, ଜିରା ପାଉଡର ମିଶିଥିବ, ବିରିୟାନୀ ମସଲା ମିଶିଥିବ, ଗରମ ମସଲା, କାଜୁ ଆଉ ଧନିଆ ପାଉଡର, ଦହି, ଏମିତି ଚାଉଳ ମିଶିଥିବ ଭାବୁଛନ୍ତି ସେଠି?
ତାପରେ ପୁଣି ପନିପରିବା ସବୁ ଅଛି।
ଖାଇପାରିବି ନା କହିହବନି।
ସେ ତାର ସେଇଠୁ ଡରି ଯାଇଛି ପୁରା। ସେ କହୁଛି ମୁଁ ଖାଇପାରିବି ନା, ଖାଇପାରିବି ନା, ଦେଖିବା ଖାଇପାରୁଛି କି ନା ଆଉ।
ତ ମାଙ୍କର ଯୋଉ ଏକ୍ସପିରିଏନ୍ସ ରହିଛି ସେ ପୁରା ଖରାପ ରହିଛି। ଆଉ ମୁଁ କେବେ ଆଜି ପର୍ଯ୍ୟନ୍ତ ବିରିୟାନୀ ବନେଇନି କି ବାପା ବି କେବେ ଆଜି ପର୍ଯ୍ୟନ୍ତ ଖାଇନାହାନ୍ତି। ଇଏ ବାବୁ ତାଙ୍କର ଖାଇଛନ୍ତି ନାଇଁ?
ଇଏ ବନେଇଦବ, ଖାଇଦବ।
ପେଣ୍ଡ ବି ଖାଇନାହାନ୍ତି।
ଆଜି ଖାଇକି ଯିବ।
ଆଜି ଖାଇକି ଯିବ ହେଲା। ତ ଚାଲନ୍ତୁ ବନେଇବା ବିରିୟାନୀ।
ତ ଦେଖନ୍ତୁ, ସମସ୍ତେ ଆମର କାମରେ ଲାଗିଗଲେ। ମା ଆମର ଛଡଉଛି କୁନୁ, କେତେ ସାଇଜରେ କହିଦେବ ମାକୁ, ନହେଲେ ବଡ଼ ବଡ଼ ଛଡେଇବ ସେ।
ନାଇଁ, ସେ ଛଡ଼ାନ୍ତୁ ନା, ମୁଁ ମୋ ସାଇଜ ଦେଖି କାଟିବି।
ଆଚ୍ଛା, ଫୁଲକୋବି ଛଡଉଛି। ବାପା ଆମର ଛଡଉଛନ୍ତି ଗ୍ରୀନ୍ ମଟର, ପେଣ୍ଡ୍ର ବାବୁ ଛଡଉଛନ୍ତି ଆମର ଗ୍ରୀନ୍ ମଟର। ବାକି ସବୁ ସରଞ୍ଜାମ ପଡ଼ିଛି ଏଠି। ଆଉ ଯେହେତୁ ଆଜି ଆମର ଆକ୍ଚୁଆଲି ପେଣ୍ଡ୍ରର ବଡ଼ ଦେଖା।
ପ୍ରେମ ପ୍ରେମ।
ପ୍ରେମ।
ତେଣୁ
ହେଲା।
ସବୁ ଛଡ଼େଇକି।
ନାଇଁ, ଆଉ କିଛି।
ଆଉ ପେଟରୁ ଆସି ଫିଷ୍ଟି ହବ ଆଉ।
ବହୁତ ଦିନ ପରେ ପେଣ୍ଡ୍ର ଆକ୍ଚୁଆଲି ଆମର ଭିଡ଼ିଓରେ ଆସିଛନ୍ତି ତ, ତେଣୁକରି ସେ ଖୁସିରେ ବିରିୟାନୀ ତିଆରି ହେଉଛି ଆଉ।
ସେ କାର୍ଗିଲ ଯୋଉ ଚକୋଲେଟ।
ସେ ନା ସେ ଭାବୁଛି କ'ଣ ଏମିତି ଆଇଟମଟା ହବ। ସେ ତାର ମନରେ ବି ପୁରା ଏକ୍ସାଇଟମେଣ୍ଟ ଜାଗୃତ ହେଇଯାଇଛି।
ଏତିକି କିଲୋ ମା?
ହଁ ମା, ହଁ।
କୁନୁ, ୟାକୁ ଥରେ ମୁଁ ସ୍ପଟ ନେଇଯାଇଥିଲି। କାହାକୁ? ୟାକୁ।
ଏଇ ସେ ରସୁଣ ଦେଇଛି।
ୟାକୁ ନୁହେଁ, ୟାକୁ ଥରେ ମୁଁ ସ୍ପଟ ନେଇଯାଇଥିଲି।
ହଁ।
ତ ମଟର ନଉଛି, ଇଏ ନଉଛି, ଇଏ କିଏ ମୋ ମଟର ବାସ୍ତବ ତାର ଇଏ ତାର ନେଇକି ଦୋକାନରୁ ତାର ଚଢ଼େଇ ଚଢ଼େଇ ଖାଇବାର ଲାଗି।
ଛୋଟଟା ଥିଲା ଆଉ।
ଛୋଟ ଥିଲା। ଖା ରେ ବାବୁ, ଖା ଖା।
ବର୍ତ୍ତମାନ ଆମର ରସୁଣ ଛଡ଼ା ହେଇଗଲା। ମା ଆମର ଛଡ଼ୁଛି ରସୁଣ, ଦାୟିତ୍ୱ ବର୍ତ୍ତମାନ ଅଛି। ଆଉ ବାପା ଆମର ରସୁଣ, ପେଣ୍ଡୁ ଆମର ଗ୍ରୀନ୍ ମଟର ପରେ ଛଡ଼ଉଛି ପିଆଜ, ଆଉ କୁନୁ ଆମର କାଟୁଛନ୍ତି କ୍ୟାପ୍ସିକମ୍ ନା। ଆଚ୍ଛା, ଫୁଲକୋବି ଛଡ଼ା ହେଇଗଲା ନା। ଲାଗୁଛି ଆଜି ଆମର ନୂଆ ବର୍ଷର ଫିଷ୍ଟ ହଉଛି ନା?
ହଁ।
ହେଁ, ତ ଦେଖନ୍ତୁ, ବର୍ତ୍ତମାନ ଆମର ବିରିୟାନୀ ତିଆରି କରିବା ଆମର ପ୍ରୋସେସ୍ ଆରମ୍ଭ ହେଇଗଲା। ସେପଟେ ଆମର ପାଣି ଗରମ ହେଉଛି, ଏପଟେ ସବୁ ଜିନିଷ ରେଡ଼ି ହେଇଯାଇଛି। ଆଉ ଏପଟେ ଆମର ଅଧା କାଢ଼ିଦେଲେ, ଏଗୁଡ଼ା ଆମର ସିଝା ଯିବ ନା? ଆଉ ବାକି ସବୁ ଏଠି ଯାହା ରହିଲା, ଆଳୁ ଛଡ଼ୁନ, ଏଗୁଡ଼ା କ'ଣ କ'ଣ ଫ୍ରାଏ ହେବ କହିଦିଅ ଟିକେ।
ଆଳୁ, ସୋୟାବଡ଼ି ଆଉ କୋବି, ପନିର, ଏତିକି ଫ୍ରାଏ ହେବ।
ଆଚ୍ଛା, ଏଗୁଡ଼ା ସିଝା ଯିବ?
ସିଝା ଯିବନି, ତା ଦେହରେ ମସଲା ସବୁ ପଡ଼ିକି ଇଏ ହେବ।
ଓହୋ, ଦେଖନ୍ତୁ ଧନିଆ ପତ୍ର ନା? ଆଉ ପୁଦିନା।
ପିଆଜ ତ ପକେଇଛି।
ତାପରେ?
ତାପରେ ଏଇ ଯୋଉ ମସଲା ସବୁ ନାହିଁ କି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଦହି ଟିକେ, ତାପରେ ଟିକେ ଲେମ୍ବୁ ଚୁପୁଡ଼ା ହବ। ଯଦି ଚୁପୁଡ଼ା ହବ, ନହେଲେ ପଛରେ ଲାଷ୍ଟକୁ ଦେବି।
ଆଚ୍ଛା, ତ ଦେଖନ୍ତୁ, ଏପଟେ କୁନୁ ଆମର ପ୍ରଥମେ ଆମର ସୋୟାବଡ଼ି ଗରମ ପାଣିରେ ପକେଇଦେଲେ, ଫୁଲିଗଲା ସାଙ୍ଗେ ସାଙ୍ଗେ ନା?
ହୁଁ।
ପୋକ ପୋକ ଫୁଲିଗଲା ନା?
ସାଙ୍ଗେ ସାଙ୍ଗେ ପୋକ ପୋକ ଫୁଲିଯିବ ସିଏ।
ଆଚ୍ଛା।
ଏଇ ଦହି ଟିକେ ପଡ଼ିବ।
ହୁଁ। ଦହି କୋଉଠି ପଡ଼ିବ ଯେ? ଆଚ୍ଛା, ଏଇଠି ପଡ଼ିବ ନା? ଆଚ୍ଛା, ତ ଦେଖନ୍ତୁ, ଏଠି ଦହି ବି ମିକ୍ସ ହେଇଗଲା। ତାପରେ ମିକ୍ସ ହେବ ଆମର ଧନିଆ ପାଉଡର।
ଧନିଆ ପାଉଡର। ଧନିଆ ପତ୍ର ପକେଇଛି, ଅଳ୍ପ ଟିକେ ପକେଇଦେବି।
ଟିକେ ମାସ।
ଧନିଆ ପାଉଡର ତମର ଅପସନାଲ, ତୁମେ ଯାହା ପକେଇ ପାରିବ। ଯିଏ ଯେମିତି ସମସ୍ତେ ଅଲଗା ଅଲଗା ଉପାୟରେ କରୁଛନ୍ତି। ତାପରେ ଏଇଟା ଜିରା ପାଉଡର।
ତ ବର୍ତ୍ତମାନ ପଡ଼ିଲା ଆମର ହଳଦୀ।
ହଳଦୀ ଗୁଣ୍ଡ।
ଆଚ୍ଛା।
ତାପରେ ଲଙ୍କା ଗୁଣ୍ଡ।
ଲଙ୍କାଗୁଣ୍ଡ ଅଛି ତ?
ହଁ, ଅଛି।
ଆଚ୍ଛା, ଲଙ୍କାଗୁଣ୍ଡ ପଡ଼ିଲା ନା? ତ ଏବେ ପଡୁଛି ଦେଖନ୍ତୁ ଆମର ଅଦା ରସୁଣ ପେଷ୍ଟ।
ଏସବୁକୁ
ହଁ, ଘଣ୍ଟା ଯିବ ଏବେ। ତ ଏସବୁକୁ ବର୍ତ୍ତମାନ ମିକ୍ସ କରାଯାଉଛି ସବୁ ଜିନିଷକୁ ନା?
ବିଟ ଲୁଣ ପକେଇନି ରେ।
ଆଚ୍ଛା, ବିଟ ଲୁଣଟା ପକେଇନ ନା?
ତ ଟିକେ ପକେଇଛି।
ବଢ଼ିଆ ଦେଖାଯାଉଛି, ଏମିତି ହିଁ ଖାଇଦେଲେ ବି ଟେଷ୍ଟ ଲାଗିବ ନା?
ତ ଏପଟେ ତ ମୁଁ ବିରିୟାନୀ ପାଇଁ ପ୍ରସ୍ତୁତି କରୁଛି, ସେପଟେ ଚାଲନ୍ତୁ ଦେଖିବା ମା ହରିଆ କ'ଣ କରୁଛନ୍ତି। ଆସ।
ଆମେ ଆମର ବିରିୟାନୀ କରୁଛୁ, ଏମାନେ ତାଙ୍କର କରୁଛନ୍ତି ଧୂଆଁ। କୋନ ଏଠି ସେମାନେ ଧୂଆଁ କରୁଛନ୍ତି, ଖାଇବାଲା ଆସ ଧୂଆଁ। ବାବା, ଗୋବର ଘଷି ଜାଳିଛନ୍ତି। ସବୁ ମିକ୍ସ ପରେ ଦେଖନ୍ତୁ, କୁନୁ ୟାକୁ ଘୋଡ଼େଇକି ରଖିଦେଇଛନ୍ତି। ଟିକେ ଉଠେଇଲ କୁନୁ, କେମିତି କ'ଣ ହେଇଛି ଦେଖିବ ଟିକେ। କେତେ ସମୟ ଘୋଡ଼େଇବାକୁ ପଡ଼ିବ?
ଏଇ 5-10 ମିନିଟ୍।
ଆଚ୍ଛା, ମାନେ ଭଲସେ ମିଶିଯିବ ଯେମିତି ନା?
ହଁ, ଦେଖିବ, ଆମେ ଯୋଉ ସବୁ ମସଲା ସବୁ ଦେଲେ ତା ଭିତରେ ଭଲ କିନା ଟିକେ ମିଶିଯିବ।
ହଁ ହଁ
ଆଉ ଯୋଉ ପିଆଜ ଫିଆଜ ଅଛି ବର୍ତ୍ତମାନ କଢ଼େଇରେ ଭାଜି ହବ।
ଫ୍ରାଏ କରିବା ଆଉ। ଏଇସବୁ ଫ୍ରାଏ ହବ ବର୍ତ୍ତମାନ। ଦେଖନ୍ତୁ, ଏଗୁଡ଼ା ନୁହଁ, ଏଇ ଆଳୁ, ଫୁଲକୋବି ଆଉ ପନିର।
ପନିର ଏଥିରେ ସୋୟାବଡ଼ି।
ସୋୟାବଡ଼ି ନା? ହଁ, ସେଥିରେ କରିଦେବ। ସୋୟାବଡ଼ି ବି ବଢ଼ିଆ ସେ ଫୁଲିଗଲା ନା?
ହଁ। ଆଜି ବିରିୟାନୀ ହଉ ହଉ ବା କେତେ ଲେଟ୍ ହବ ମୁଁ ଜାଣିନି, କାରଣ ମୁଁ କେବେ କରିନି। କୁହନ୍ତି ତ ବିରିୟାନୀ ବହୁତ ସମୟ ଲାଗେ, କେତେବେଳେ ହବ?
ତ ଦେଖନ୍ତୁ, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ। ଆମର କୁନୁ କହିଲେ, ଏଇଟା ମତେ ଜବରଦସ୍ତି ଅଣା କରିଛନ୍ତି। ଏଇଟା କ'ଣ, ଜାଇଫଳ ନା କ'ଣ? ଜାଇଫଳଟା ନା?
ଏଇଟା କ'ଣ ବାବା, ମୁଁ ବି ଜାଣିନାହିଁ ତା ବିଷୟରେ, ମାନେ ନାଁଟା କ'ଣ ମୋର ମନେ ପଡୁନି।
ବାକି ସେଟା ଜରୁରୀ ନା?
ଆଉ ସେ ବାସ୍ନାଟା ବଢ଼ିଆ ହୁଏ ଆଉ।
ଆଚ୍ଛା, ମୁଁ ପ୍ରଥମେ ଗୋଟେ ଆଣିଥିଲି ଗରମ ମସଲା, କୁଆଡ଼େ ଗଲା ଛୋଟିଆ ପ୍ୟାକେଟଟା? ଏଇଟା ଆଣିଥିଲି, ଦେଖନ୍ତୁ, ଏଇଟା ଆଣିଥିଲି। ସେ କହିଲା, ନା, ତମେ ଏଇ ଫଳଟା ଯୋଉଠି ଥିବ ସେଇଟା ନେଇକି ଆସିବ। ତାପରେ ଏଇଟା ମୁଁ ନେଇକି ଆସିଛି। ଏଇଟା ଆମର କାଜୁ ପଡ଼ିଛି, କାଜୁ ଆମର ଭଜା ହଉଛି ବୋଧେ ସେପଟେ। ଆଚ୍ଛା, ସେଗୁଡ଼ାକୁ ଏଇ ମସଲା ଗୋଟେ ଯୋଉ ଗରମ ମସଲା ଆଣି ତାକୁ ବି ଭାଜୁଛ ନା କ'ଣ?
ହଁ, ଇଏ ତେଲ ଟିକେ ପକେଇ ଦଉଛି ବାସ୍ନା ହେବା ପାଇଁ।
ଆଚ୍ଛା, ଠିକ ଅଛି। ତ ବର୍ତ୍ତମାନ ଆମର ପିଆଜ ଫ୍ରାଏ ହେଉଛି। ମସଲା ଆଗେ ପକେଇଦେଲେ କିଛି ଗୋଟା ମସଲାକୁ, ତାପରେ ପିଆଜ ଫ୍ରାଏ କରୁଛନ୍ତି। ତ ଆକ୍ଚୁଆଲି ଯେହେତୁ ଆମେ ପ୍ରଥମ ଥର ପାଇଁ କରୁଛୁ ଘରେ, କୁନୁ ବି ଆମର ପ୍ରଥମ ଥର ପାଇଁ କରୁଛନ୍ତି, ଚାଉଳଟା କେତେ କ'ଣ ପଡ଼ିବ ଆମେ କନଫ୍ୟୁଜ ହେଇଯାଉଛୁ ନା?
କେବେ ମାନେ
ହଁ, ବାପା ମା ବି ଖାଇନାହାନ୍ତି, କେମିତି ଖାଇପାରିବେ ନ ପାରିବେ ସେଟା ମାନେ କହିପାରୁନୁ। ତ ସେଥିପାଇଁ ଚାଉଳ ଏତିକି ପଡ଼ିବ, ଦେଖିବା, ପକେଇ ଦେଇଥିବ, ଯାହା ହବ ହବ ଆଉ, ନହେଲେ ମୁଁ ଖାଇବି ଆଉ, ନହେଲେ ଆମେ 2 ଜଣ ଖାଇବା ଆଉ ରଖି ରଖିବା କ'ଣ କରିବା? ଆଉ ଖାଇବେ ସମସ୍ତେ, ବାପା ତ ଖାଇବେ ମୁଁ ଜାଣିଛି, ମା ତାର ଡରିକି ଅଛି ନା ଟିକେ, ଦେଖିବା କ'ଣ ହଉଛି ଆଉ। ତ ଫାଇନାଲି ଆମର ଚାଉଳ ଏତିକି ପଡ଼ିବ, ଧୁଆ ହବ ଚାଉଳଟା ନା, ଏମିତି ଭାତ ବସେଇ ସେଇଭଳିଆ ନା?
ଭାତ ବସା।
ଆଚ୍ଛା।
ବାକି ଯୋଉ ପାଣି ଆମର ଗରମ ହେଇଗଲାଣି, ସେଥିରେ ଯୋଉ ମସଲା ଗୁଡ଼ାକ ଅଛି ସବୁ ପକେଇ ଦଉଛି।
ଆଚ୍ଛା, ତେଜପତ୍ର, ସେ ମସଲା ଗୁଡ଼ା ଏଇଠି ମସଲା ଲାଗିଛି ବା?
ହଁ। ଖାଲି ଗୁଜୁରାତି ଅଛି, ତାପରେ ଛେଚି ପକେଇବି।
ହଉ, ତ ଫାଇନାଲି ଦେଖନ୍ତୁ, ମୁଁ ଚାଉଳ ଧୋଇକି ନେଇ ଆସିଲି ବର୍ତ୍ତମାନ, ହେଲା। ଆଉ ଏପଟେ କ'ଣ ପକଉଛ?
ବିଟ ଲୁଣ।
ବିଟ ଲୁଣ ପାଣିରେ ହିଁ? ଆଚ୍ଛା, ଏମିତି ଭାତ କେବେ ହେଇନି, ଦେଖିନି ମୁଁ, ପ୍ରଥମ ଥର ପାଇଁ ଦେଖୁଛି। ତାପରେ ପଡ଼ିଲା ଧଣିଆ।
ପୁଦିନା ପତ୍ର ଆକ୍ଚୁଆଲି ପକାନି, ଧଣିଆ ପତ୍ର ପକେଇଦେବି।
ଆଚ୍ଛା, ବାଉଳାରେ ଧଣିଆ ପତ୍ର ପକେଇଦେଲ। ଯା ହଉ, ତମେ ଗୋଟେ ନୂଆ ରେସିପି କଲ ଆଉ, ନୂଆ ତାପରେ ବିରିୟାନୀ ଆଉ। ତାପରେ ପଡ଼ିଲା ଲେମ୍ବୁ।
ତାପରେ ଅଳ୍ପ ଟିକେ ତେଲ।
ଇଲେ ବୋଉ, ଏମିତି ଭାତ ତ ମୁଁ କୋଉଠି ଖାଇନି କେବେ। ରିଫାଇନ୍ ନା ସୋରିଷ?
ରିଫାଇନ୍।
ଆଚ୍ଛା, ପ୍ରେମ ସାଗର ଆମର ପଛରେ ଅଛନ୍ତି, ଦେଖୁଛନ୍ତି କେମିତି କ'ଣ ହେଉଛି। ଆଉ ଏପଟେ ଆମର ଫ୍ରାଏ ହେଇଗଲାନି ପିଆଜ, କଳା ପଡ଼ିଗଲାନି ନା?
ଆଉ ଟିକେ ହେଲେ ହେଇଯିବ।
ଆଚ୍ଛା।
ଗୋଲ୍ଡେନ୍ କଲର୍ ପିଆଜ ଭଜା।
ବାସ୍ନା ବହୁତ ବଢ଼ିଆ ହେଉଛି। ତ ଫାଇନାଲି ଏପଟେ ଆମର ଦେଖନ୍ତୁ, ବ୍ରାଉନ୍ ବ୍ରାଉନ୍ ପୁରା ହେଇଗଲା ପିଆଜଟି। ଆଉ ଏପଟେ ଦେଖନ୍ତୁ, ଏଗୁଡ଼ା ପଡ଼ିଛି, କେମିତି କ'ଣ ଦେଖାଯାଉଛି। ସବୁ ସିଝୁଛି ଆଉ ବାସ୍ନା ବହୁତ ବଢ଼ିଆ ହେଉଛି।
ବିରିୟାନୀ ସେ ଯୋଉ ମେନ୍ କୋଉ ମସଲା କହୁନି, ସେ ଯୋଉ ତିନି କଣିଆ ଷ୍ଟାର ବାଲା ଯୋଉଟା ଆଣିଲନି?
ହଁ ନା, ଆଉ ଆର ଗୋଟେ ତ ବେକାର ଆଣିଦେବେ, ସେଇଟା ତ ଗୋଟେ ଆଣିଥାନ୍ତି। ଆଉ ଏ ଗୋଟେ ଦରକାର ନାହିଁ, ସେଇଟା ଆଉ ଚାଉଳ ବାସ୍ ହେଇଯିବ ଆଉ। ହଉ, କର ତାହେଲେ ଫ୍ରାଏ ଏଗୁଡ଼ା ଆଉ।
ଦେଖୁନୁ, ଏଇ ଯୋଉ ନର୍ମାଲ ଚାଉଳରେ ଏମିତି ଭାତଟା କଲେ କେମିତି ଲାଗନ୍ତା?
ନା, ଖାଇ ହବନି।
ଖାଇବନି ନା?
ଯେଉଁମାନେ ବିରିୟାନୀ ଖାଉଛନ୍ତି ତାଙ୍କୁ ହୁଏତ ଭଲ ଲାଗିପାରେ, କିନ୍ତୁ ଯେଉଁମାନେ ବିରିୟାନୀ ଖାଉନାହାନ୍ତି ସେମାନଙ୍କୁ ଭଲ ଲାଗିବନି, ଖାଇପାରିବେନି ସେମାନେ ଶାନ୍ତିରେ। ମୁଁ ଭୁଲରେ ଇଏ ପକେଇଦେଲି ମ।
ହେଁ?
ଧନିଆଟା ଭୁଲରେ ପକେଇଦେଲି।
ଆଚ୍ଛା, ଧନିଆଟା ସେ ଭୁଲରେ ପକେଇଦେଲେ, ତାକୁ ହିସାବରେ ନେବେନି ଆପଣମାନେ। ଯେହେତୁ ପ୍ରଥମ ଥର କରୁଛନ୍ତି, ଟିକେ ଭୁଲ ଭଟକା ହେଇଯାଉଛି। ଆଉ ପ୍ରଥମ ଭୁଲ ଆମର ଧନିଆ ପଡ଼ିଗଲା। ତାପରେ ଆଗକୁ ଦେଖିବା କ'ଣ କ'ଣ ଭୁଲ କରୁଛନ୍ତି କୁନୁ ଆମର। ଆଚ୍ଛା, ତାକୁ ସିଝାଉଥିଲ ନା ତାର ଫ୍ଲେଭର ପାଇଁ ତାକୁ?
ଫ୍ଲେଭର ପାଇଁ ତାକୁ ପକେଇଦେଲି।
ଏଗୁଡ଼ା ତ ଫିଙ୍ଗିଦେବ?
ୟୁଜ୍ କରିଦେବ।
ହଁ, କାଲି ପଖାଳରେ ତେନ୍ତୁଳି ଚଟଣି କରିଦେବ। ଆଉ ଏପଟେ ଆମର ଫ୍ରାଏ ଚାଲିଛି ଆଳୁ। ଚଲେଇଦେବି କି ଟିକେ?
ହଁ, ଚଲେଇଦେବି।
ନହେଲେ କଳା କଳା ହେଇକି ପଡ଼ିଯିବ ପୁରା। ତ ଦେଖନ୍ତୁ, ଆମର ଯୋଉ ଘୋଡ଼ା ହେଇଥିଲା ପୁଣି ତାକୁ ଉଠେଇକି ବର୍ତ୍ତମାନ ଯୋଉ ଫ୍ରାଏ ହେଇଛି ପିଆଜଟା, ତାକୁ ପକଉଛନ୍ତି ନା? ତାକୁ ପକେଇକି ମିକ୍ସ କରୁଛ? ଆଚ୍ଛା, ମୁଁ କେବେ ଜିନ୍ଦଗିରେ ଦେଖିନଥିଲି କେମିତି କ'ଣ ବିରିୟାନୀ ତିଆରି ହୁଏ। ଖାଲି ଦି ତିନି ଥର ଖାଇଛି ଯା, ଆଜି ପ୍ରଥମ ଥର ସବୁ ଚାଲିଛି ଆମର। ଆଉ ଇଏ ବାବୁ ତାଙ୍କର କିଛି ତାଙ୍କର ଦିମାଗରେ ପଶୁନି, ୟାଙ୍କର ସିଲାବସ୍ ବାହାରେ ନା।
ତ ଦେଖୁଛନ୍ତି ଆଜି, ତାକୁ ନେକ୍ସଟ ଟାଇମ୍ ତାଙ୍କ ମାମାକୁ କହିବେ, ମାମା ଏମିତି କରିକି ଦିଅ ବୋଲି।
ହଁ, କରିବ ନା, ସେ ଭୁଲିଯିବ ତାକୁ ଗୋଟେ ଆଇଟମ୍ ଲେଖିକି ନେବାକୁ ପଡେ।
ଆମ ଭିଡ଼ିଓ ଦେଖିଦେବ, ମନେ ରହିଯିବ ସବୁ।
ଆଚ୍ଛା।
କିଛି ତ ହେଇନି।
କରୁଛୁ କି?
ଆଉ କରୁଛୁ କି? ଆଉ ସବୁ ହିଁ ତିଆରି କରୁଛୁ।
ହଁ, ନା ନା, କନୁ ଏମାନେ ଭାବୁଛନ୍ତି ଭାତଟା ହବ ଆଉ ତରକାରୀଟା ହବ ଆଉ ଡାଲିଟା ହବ ଆଉ ଖାଇବା। ଆଉ ସେ ତ ଧୀରେ ଧୀରେ ପ୍ରୋସେସ ଚାଲିଛି, ଆଉ କରିବା କଣ? ଏଇଟା କଣଟା କୁହନି ବାପା, ଏଇଟା କଣ କୁହ? ହଁ, ଏଇଟା?
ଏଟା ପନିର।
ହଁ, ଆଉ ଏଇଟା ତାହେଲେ କଣ? କୁଆଡ଼େ ଗଲା? ଏଇଟା କଣ? ସେଟା ଆଳୁ।
ଏଟା ପନିରଟା।
ଆଉ ଏଇଟା?
ଆଳୁଟା।
ଆଳୁଟା। ଏଟା ସୋୟାବିନ ବଡ଼ି, ଏଟା ମଟର। ଏଟା ଗାଜର।
କୋଉଟା ଗାଜର? ଏଇଟା ଟମାଟୋ।
ଏଟା ଗାଜର, ଏଟା ଗାଜର କାଇଁ?
ଗାଜର ଭିତରେ ଅଛି।
ଲୁଚେଇଛ ତାକୁ।
ଦେଖ ଲୋ ମା, ଏଇଟା ଗୋଟେ ଆଇଟମ୍।
ଏଇଟା କି କହନ୍ତି ଏଟା?
ଦେଖ ମା, ଏମିତି ସବୁ ସେ ଯୋଉ ପନିପରିବା ଆମେ ଯୋଉ କାଟିଥିଲେ, କ୍ୟାପସିକମ୍ ଆଉ ଗାଜର, ଗ୍ରୀନ୍ ମଟର, ତାକୁ ସବୁ ମସଲା ଦେଇକି ଗୋଳା ହେଇକି ରଖା ହେଇଛି।
କାଲି ସକାଳେ ଖାଇବା ମୁଢ଼ି ଦେଇକି।
ଯିବେ।
ସେପଟେ ଆମର ପନିର ଫ୍ରାଇ ଚାଲିଛି, ଆଉ ସମସ୍ତେ ଆସିକି ଦେଖୁଛନ୍ତି କେମିତି କଣ ଚାଲିଛି। ଦେଖନ୍ତୁ, କୁନୁ ଆମର ଟେନସନରେ। ଆକ୍ଚୁଆଲି ଆମ ବିରିୟାନୀ ଉପରେ ବୋଧେ କାହାର ନଜର ପଡ଼ିଗଲା, ଆମର ଗ୍ୟାସ୍ ସରିଗଲା। 2 ସପ୍ତାହ ହେଲା ଆଣିବା ଆଣିବି ହଉଛୁ, ଗ୍ୟାସ୍ ଗାଡ଼ି ଆସୁ ହିଁ ନାହିଁ। ତ କଣ କରିବୁ? ଆମର ଆକ୍ଚୁଆଲି ମଙ୍ଗଳବାରକୁ ମଙ୍ଗଳବାର ଆସେ, ତ ଦିଟା ମଙ୍ଗଳବାର ସେ ଆସିନି। ତ ଫାଇନାଲି ଆଜି ଆମର 2 ମାସ ପରେ ଗ୍ୟାସ୍ ସରିଗଲା। କଣ କରିବା ଯେ କୁନୁ? ଫାଇନାଲି ଆଜି ଆମକୁ ଇଣ୍ଡକ୍ସନ ବଞ୍ଚେଇଦେଲା। ଯଦି ଲାଇନ୍ ଯାଏ?
ବସିଥାଉ।
ବସିଥାଉ, କେତେବେଳେ ଆସିବ? ଗାଡ଼ି ତ ଆସୁନି, 2 ସପ୍ତାହ ହେଲା ଆସୁନି। ଆମର ସପ୍ତାହରେ ଥରେ ହିଁ ଆସେ।
ହଁ।
ଚୁଲି ଧରେ ଯିବିନି।
ଲାଇନ୍ ଗଲେ ଚୁଲିକି ଯିବ।
ଲାଇନ୍ ଗଲେ ଚୁଲିକୁ ଯିବ। ମାନେ ଦି ଆଡ଼େ କଥାଟା ବୁଝଉଛି। ଏକ ତ ଚୁଲି ରୋଷେଇ କରିବ, ପ୍ଲସ୍ ଚୁଲିକି ଯିବା ମାନେ କଣ, ଗାତକୁ ଯିବ।
ଆଉ ସେ କିଏ ଭାବିବ?
ହେ ଭଗବାନ।
ଖାଲି କୋବିଟା ଫ୍ରାଏ କରିବାର ଅଛି ଆଉ ମସଲା କଷିବାର ଅଛି।
କେମିତି ଜାଳି ଦେଉଛି ଗ୍ୟାସ୍ ଚୁଲି କରିଦେ।
ହଁ, ଟିକେ ଜାଳି ଦଉନୁ, ଜାଳି ଦବ। ହଁ, ଚାଲ ଚାଲିଯିବ କାଠ ଆଣିବା ପାଇଁ ଚାଲ। ଏପଟେ ଆମର ଚାଉଳ ଆମର ରେଡି ହେଇଗଲା, ଛଣା ହଉଛି ବର୍ତ୍ତମାନ। ଆଉ ସେପଟେ ମା ଆମର ନିଆଁ ଜଳେଇଲେନି, କାରଣ ଯେମିତି ତ ଦେଖିଲେ ଗ୍ୟାସ୍ ସରିଗଲା, ଆଉ କଣ କରିବ? ହଉ, ସେପଟେ ନିଆଁ ପୁରା ହୁ ହୁ ହେଇକି ଜଳିଲାନି। ଲୋ ବାବା, କି ନିଆଁ ଜଳେଇଲ ରେ! ହଉ, ମୁଁ ନେଇକି ଆସୁଛି। ଆମର ଟେନସନ ପଡ଼ିଗଲା। ଯାହା ହଉ, କିଛି ଜାଳ ଥିଲା ବୋଲି ଆମର କାମରେ ଆସିଲା। ତ ବର୍ତ୍ତମାନ ଚୁଲିରେ ଖାଲି କୋବିଟା ଫ୍ରାଏ ହବ ଆଉ ମସଲା ଫସଲା କଷାଯିବ ଏଥିରେ। ଆଉ ତ ଦେଖନ୍ତୁ, ମା ଏପଟେ ଆମର କୋବି ଫ୍ରାଏ କରିବାକୁ ଲାଗିଲାନି, ଆଉ ବାକି ଅଛି ଏଇଟା ସୋୟାବଡ଼ିଟା। ଆଉ ପେଣ୍ଡ ବାବୁ ଆମର ବହୁତ ଏକ୍ସାଇଟମେଣ୍ଟରେ ଅଛନ୍ତି, କ'ଣ ବାହାରୁଛି ସେଥିରେ? ଆନାକୋଣ୍ଡା ବାହାରିବ ନା ଢମଣା ବାହାରିବ ନା ଆଉ କ'ଣ ବାହାରିବ? ଏଥିରେ କ'ଣ କରୁଛ? ତେଲ ପଡ଼ିଲା?
ହଁ, ଏଗୁଡ଼ା ଯୋଉ ନାହିଁ।
ଆଚ୍ଛା।
କରାଯିବ। ମା ସବୁବେଳେ କରୁଛନ୍ତି ବୋଲେ ଏପଟେ ମୁଁ କରିଦେବି ଭାବୁଛି।
ହଁ, କରିଦିଅ, କରିଦିଅ।
ମୁଁ କହିଲି ଜଲ୍ଦି ସରିଯିବ କାମଟା।
ହୁଁ।
ଏପଟେ କେମିତି କ'ଣ ହବ ମୁଁ ଆଉ କିଛି ଜାଣିନି, କହିପାରିବିନି। ଯାହା ହବ ତାହା ଦେଖିବି। ଆଉ ତେଲ ଚିଡ଼ଚାଡ଼ା ହେଉଛି ତେଲଟା। ହଁ, ଏଇଟା ପଡ଼ିବ ବୋଧେ ନା? ଆଚ୍ଛା, ଯାହା ଇଣ୍ଡକ୍ସନଟା ରକ୍ଷା କରିଦେଲା ଆମକୁ।
ହଁ।
ଗ୍ୟାସ୍ ତ ଆଣିଥାନ୍ତେ ନା, 2 ସପ୍ତାହ ଦେଖ ଟାଙ୍କି ବସେଇଦେଲେ, ତାର ଆସିଲାନି ନା। ମୁଁ ଫୋନ୍ କରିଥିଲି, ହଁ, ଫୋନ୍ କଲି କି ନା ଯିବନି, ଗାଡ଼ି ଯିବନି।
ଏବେ ଗ୍ୟାସ୍ ଗାଡ଼ିଟା ହଉଛି ମେନ୍। ଗ୍ୟାସ୍ ଗାଡ଼ି ଏମିତି ଦେଲେ ବୋଲି କିଏ ଜାଣିଥିଲା?
ତ ଫାଇନାଲି ଆମର ପଡ଼ିଗଲା, ଦେଖନ୍ତୁ, ଯୋଉଟା ଆମର ମିଶିକି ରଖା ହେଇଥିଲା। କେତେ ସମୟ ରହିଲା ପୁଣି? ଅଧଘଣ୍ଟାରୁ ବେଶୀ ରହିଲା ନା?
ହଁ।
ବାପା ଦେଖୁଛନ୍ତି, ବାପା ଦେଖିଲା କ'ଣ ହବ, ଗ୍ୟାସ୍ ତ ଆଣିଲାନି ଆଉ ବାକି ରହିଗଲା, ପକେଇଛ ତାକୁ। କେମିତି ହେଉଛି ବିରିୟାନୀଟା ଜାଣିପାରୁଛ ନା? ଏମିତି ବିରିୟାନୀ ହେଉଛି, ଗ୍ୟାସ୍ ବି ସରିଯାଉଛି। ଗୋଟେ ସିଲିଣ୍ଡର ସାରିଦେଲେ ବିରିୟାନୀ କରୁ କରୁ। 10 ଦିନ ହେଲା କରୁଛନ୍ତି।
ମୁଁ କ'ଣ କରିବି?
ଆଚ୍ଛା, ଏଥିରେ ଯାହା ଯାହା ଫ୍ରାଏ ହେଇଛି ସବୁ ପଡ଼ିବ ନା?
ପଡ଼ିବ। ସବୁ କାଜୁଟା ଥାଉ, ତା ଉପରେ ପକେଇବେ।
ଆଉ ଯୋଉ ଏଗୁଡ଼ା କ୍ୟାପସିକମ୍ ଆଉ ଏଗୁଡ଼ା ଟମାଟୋ ଫମାଟୋ ଏଗୁଡ଼ା ପଡ଼ିବ ସବୁ ଏଥିରେ?
ହଁ, ଟମାଟୋ।
ଆଚ୍ଛା, ଟୋଟାଲ ସବୁ ଜିନିଷ ଏଥିରେ ପଡ଼ିବ, ଚାଉଳ ବି ପଡ଼ିବ ଏଥିରେ। ତାର ଘଣ୍ଟା ଘଣ୍ଟି ହବ। ମାନେ କହିବାକୁ ଗଲେ ତମର ଲାଙ୍ଗୁଏଜରେ ଘାଣ୍ଟ। ଆଉ ସେ ଘାଣ୍ଟରେ ହିଁ ସବୁ ତିଆରି ହେଇଯାଏ ନା? ବାସ୍, ଗୋଟେ ଗୋଟେ ସାମାନ ରେଡି ହେଇଗଲା।
ଇଣ୍ଡକ୍ସନ ନା ମତେ ଏଇଟା ଟିକେ ମାନେ।
ତ କେତେ ଦୂର ଗଲା ତମର କାମ?
ସଇଲାଣି, ଖାଲି ମା ସୋୟାବଡ଼ି ଆଣିଲେ ଆଉ ଟିକେ କଷିଦେଲେ ହେଇଯିବ।
ଆଚ୍ଛା, ଦେଖନ୍ତୁ, ଆମର ମସଲା ପୁରା ରେଡ଼ି ହେଇ ଆସିଲାଣି। ଆଉ ଏପଟେ ମୁଁ ଆମର ପ୍ଲେଟ୍ ଫ୍ଲେଟ୍ ନେଇ ଆସିଛି। ଆଜି ଆମର ନୂଆ ପ୍ଲେଟ୍ ଖାଇଯିବ, ଯେହେତୁ ନୂଆ ଆଇଟମ୍। ଆଉ
ହଁ।
ପେଣ୍ଟର ବାବୁ ଆମର ସୋୟାବଡ଼ି ବି ନେଇ ଆସିଲେ। କାଇଁ, କୁଆଡ଼େ ଗଲା?
ସେ ଦେଖିବାକୁ ଆଣିଥିଲି ଏମିତି ନା ଆଉ କେମିତି? ମୁଁ କହିଲି ହଁ।
ଆଚ୍ଛା, ଭାଇ, ଭାତ ମତେ ଦେଇଦେ, ଡାଲି ଟିକେ ଦେଇଦେ, ମୁଁ ଖାଇ ଦେଇଛି, ଭୋକ କରୁଛି।
ହେଇଗଲାଣି, ହେଇଗଲାଣି। ଆଉ ଖାଲି ସେତିକି ଯାହା ଭାତରେ ଯାହା ଟିକେ ଟିକେ ହେଇଯିବ, ହେଇଯିବ। 15-20 ମିନିଟ୍ ଭିତରେ ହେଇଯିବ ଭାବୁଛି।
ଏଇ ଯୋଉ ପ୍ଲେଟ୍ ଗୁଡ଼ା ଆଣିଲି, ଠିକ୍ ସାଇଜର ପ୍ଲେଟ୍ ଗୁଡ଼ା, ବିରିୟାନୀ ପ୍ଲେଟ୍ ବଢ଼ିଆ ଲାଗିଲା ନା? ବଡ଼ ବଡ଼ ହେଲା। ହଁ।
ବଢ଼ିଆ ଅଛି।
ତ ଦେଖନ୍ତୁ, ଆଜି ହଇରାଣ ପରେ ହଇରାଣ। ଆମର ଘିଅଟାକୁ ମୁଁ ଗରମ କରି ରଖିଥିଲେ, ସେ ବସି ଯାଇଛି। ତାକୁ ଗରମ ପାଣି କରିକି ତାକୁ ବୁଡ଼େଇଛନ୍ତି। ଠିକ ହେଇଯିବ ତ ଷ୍ଟିଲ୍? ହଁ, ହେଇଗଲା, ହେଇଗଲା, ହେଇଗଲା। Wow, what an idea! ଏଇଟା ହେଲା ତରକାରୀ, ଏଇଟା ହେଲା ଭାତ।
ଖାଇଦେବ ଚାଲ।
ଖାଇଦେବା ଚାଲ। କାଟୁ ଦେଖ, ଏଇଟା ହେଲା ବିରିୟାନୀ ହେଇଗଲା, ସେଟା ତରକାରୀ ହେଇଛି, ବାସ୍। ୟାକୁ କୁହନ୍ତି। ବାପା ଦେଖୁଛନ୍ତି, ସତରେ ବିରିୟାନୀ ହେଇଗଲା ନା କଣ? ଓହୋ, ବାହାରୁଛି ତାହେଲେ ଆଇଟମଟା ନା? ମାନେ ଅଧେ ତଳେ, ମଝିରେ ଚାଉଳ, ତାପରେ ଉପରେ ଆଉ ମସଲା ନା?
ହଁ।
ମାନେ ଭଲସେ ମିକ୍ସ ହବ ଟିକେ ନା? ହଉ, ଯିଏ ବିରିୟାନୀ ଖାଇବନି, ଦିଟା ଭାତ ରଖିକି ଡାଲି ଟିକେ କରିଦେବ, ଖାଇବେ। ଡାଲି ଭାତ ନା? ଆଚ୍ଛା, ଏଗୁଡ଼ା ଆଉଥରେ ପରେ ପକେଇବ ନା କଣ? ବର୍ତ୍ତମାନ ପଡ଼ିଲା ପିଆଜ, ତାପରେ ପଡ଼ିବ ମସଲା। ଆଚ୍ଛା, ଥାକି ଥାକି ପଡ଼ିବ ନା? ଓହୋ, କି ସିଷ୍ଟମ ଲଗୁନୁ। ଆଚ୍ଛା, ତାପରେ ଆଉ ଥରେ ପଡ଼ିବ ଏବେ ପରଟା ଭଳିଆ। ଆଉ ଏଟା ହଉଛି ଚାଉଳ ପରଟା। ସବୁ ଜିନିଷ।
ଚାଉଳ ପରଟା ଥାଏ କି?
ଏଇଟା ବା ହେଲା। ତାପରେ ଆଉ ଥରେ ଭାତ ପଡ଼ିବ ନା? ଏବେ ତ ଏଟା ଭାତ ଅଛି, ବିରିୟାନୀ କହିପାରିବିନି। ଆଉ ଥରେ ପଡୁଛି। ଆଉ ଦେଖନ୍ତୁ, ମସଲା ପଡ଼ି ସାରିଲା ପରେ ଆଉ ଥରେ ପଡ଼ିଲା ଚାଉଳ। ପୁଣି ଏବେ ମସଲା ପଡ଼ିବ, ପୁଣି ତାପରେ ଆଉ ଥରେ ଚାଉଳ ପଡ଼ିବ, ହଁ ନା? ତ ଦେଖନ୍ତୁ, ଏବେ ଆଉ ଥରେ ପଡ଼ିବ। ପୁଣି ଆଉ ଥରେ ପକାଉଛନ୍ତି ପନିର।
ହାତରେ ପକେଇଲେ ହାତ ଗରମ ଅଛି ନା, ସେଥିପାଇଁ ହାତରେ ପକେଇଦେବେନି।
ଆଚ୍ଛା, ଛୋଟି ଛୋଟି ଚାମଚରେ ପକଉନ। ଛୋଟି ଚାମଚରେ ପକଉନ।
ଆଗରୁ ବୁଦ୍ଧିଟା ଦେଲେନି।
ମୁଁ ତ ଦଉଛି ଆଗରୁ, ତମେ ଆଉ ଶୁଣୁନ। ମୁଁ ଥୋଡ଼ି ଜାଣିଛି ତମେ କାଲି ବୋଲି।
ମା, ଟିକେ ଆସ। ବାପା, ଟିକେ ଆସ, ଦେଖିବ।
ଦେଖନ୍ତୁ କିପରି ଭାବେ ହେଉଛି। ଦେଖ, ହେଉଛି କେମିତି ଦେଖ। ଆଗେ ପଡ଼ିଲା ମସଲା, ତାପରେ ପଡ଼ିଲା ଚାଉଳ, ତାପରେ ପଡ଼ିଲା ମସଲା। ହଁ, ତାପରେ ମସଲା, ତାପରେ ଚାଉଳ।
ଏମିତି କରିକି ଥାକି ଥାକି ହେଇକି ପଡ଼ିଛି, ମାନେ ଚାଉଳ ମସଲା, ଚାଉଳ ମସଲା, ଚାଉଳ ମସଲା।
ଘଣ୍ଟା ଘଣ୍ଟେ କିଛି ନାହିଁ।
ପରେ ଘଣ୍ଟା ଯାଇ ମିକ୍ସ କରିକି ଖିଆଯାଏ ନା?
ସେ ଯିବ।
এখন ହଳଦୀ ତ ଦେଲାନି।
ସବୁ ମସଲାରେ ଦିଆହେଇଛି।
ମା ବୋଲতো ଏ ପାଠ ମୁଁ ପଢ଼ିନି। ସବୁଗୁଡ଼ା ଦେଇଛ, କିଛି ନାହିଁ ସେଠି। ମଟର ତ, ଗ୍ରୀନ୍ ମଟର ତ ଦେଲନି।
ଯେତିକି ଦରକାର ସେତିକି ଦେଇଛି, ଏବେ ସେତିକି ଟିକେ ପାଣି ଦେଇକି ଟିକେ ସମୟ ସିଝାଯିବ। କେମିତି କ'ଣ ଟେଷ୍ଟ ହେଉଛି ଭଗବାନ ଜାଣେ, କାରଣ ମୁଁ ତ କେବେ ବନେଇନି, ଏଇଟା ପ୍ରଥମ ଥର ବନେଇଛି। ଆଉ ଦେଖିବା କ'ଣ ହେଉଛି।
କାହାର ନଜର ଲାଗିଗଲା କେଜାଣି, ଆମର ପୁରା ସବୁ ପ୍ଲାନ୍ ଚପଟ ହେଇଯାଉଛି। ପୋଡ଼ା ପୋଡ଼ା ବାସ୍ନା ହେଲା, ତଳଟା ଏତେ ମାନେ ଇଏ ହେଇଗଲା, ଏଇ ଯୋଉ କଣ୍ଟ୍ରୋଲ କରି ହେଲାନି ନା କୁନୁ? ସେଟା ଯେତିକି ଗରମ କି ସେତିକି ଗରମ ନା? ତାକୁ ଆଉ ଟିକେ ମାନେ କମ ଗରମ ଦରକାର ହଉଥିଲା।
ମାଚିସ୍ ନାଇଁ କେବେ?
ପୋଡ଼ା ପୋଡ଼ା ବାସ୍ନା ଆସୁଛି।
କହିବା ମାଚିସ୍ ଅଛି ବୋଲି।
ତ ଦେଖନ୍ତୁ, ଆମେ ବିରିୟାନୀ ବନଉ ବନଉ କ'ଣ ହେଇଗଲା। ତଳଟା ହାଲକା ଲାଗିଛି, ବେଶୀ ଲାଗିନି ନା?
ନାଇଁ, ନାଇଁ, ନାଇଁ।
ନା, ଲାଗିନି, ଯାହା ହଉ। ମାନେ ବିରିୟାନୀଟା ପରେ ମିକ୍ସ କରି ଖାଇବା କଥା, ଆମେ ମିକ୍ସ କରିକି ଫ୍ରାଏ କରିବାକୁ ପଡୁଛି ନା କୁନୁ?
କ'ଣ କରିବା?
ଗ୍ୟାସ୍ ଧୋକା ଦେଇଦେଲା, ଆଉ କ'ଣ କରିବା? ମୋତେ ତ ଲୋଭ ଲାଗିଲାନି, ଖାଇବାକୁ ଇଚ୍ଛା ହେଉଛି। ସେଇ ଫ୍ଲେଭରଟା ଆସିବନି, ବିରିୟାନୀ ଫ୍ଲେଭରଟା ମୋତେ ଲାଗୁଛି। ଆଉ କ'ଣ କରିବା ଯେ, ଯାହା ହବ ହବ ଆଉ, ନାଇଁ ନା?
ହଁ, ଯାହା ହବ।
ଭାଗ୍ୟ ଭଲ ପୋଡ଼ି ନାହିଁ ପୁରା, ନହେଲେ ତ ସବୁ ବର୍ବାଦ ହେଇଥାନ୍ତା। ଟିକେ ଲାଗି ନା, ଜାଣ ଜାଣ ଟିକେ ଲାଗିଛି ନା? ଏଇଟା ଦେଖନ୍ତୁ, ତଳେ ଟିକେ ଲାଗିଯାଇଛି।
ଅଳ୍ପ ଅଳ୍ପ ଆଞ୍ଚ ଦେବ ନା ହେଇଯିବ।
ଏମିତି ବିରିୟାନୀ ପ୍ରାୟ ଜଗତରେ ଆମେ ହିଁ ପ୍ରଥମ ବନଉଥିବା।
ଛୁଆଟା ଦେଖ।
ସେଟା ଥାଉ, ତାକୁ ବାହାର କର ନା, ପୋଡ଼ା ପୋଡ଼ା ବାସ୍ନା ହବ। ହେଇଯିବ।
ନାଇଁ, ବଡ଼ ଥାଳିଟା ଆଣ ନା, ଟିକେ ଚାପି ହେଇକି ରହିବ।
ତ ମା ଆମର ଟେଷ୍ଟ କରିକି ଟିକେ ଚାଲିଲା କାଠ ଆଣିବାକୁ ବାଡ଼ିକୁ। ମୁଁ ବି ଯିବି ସାଙ୍ଗରେ, ଯାଉଛି ଲୋ। ତ ଦେଖନ୍ତୁ, ଆମର କାଠ ଏଇଠି ରଖାହେଇଥିଲା, ଯାହା ହଉ ଆଜି ଫାଇନାଲି କାମରେ ଆସିଲା। ଅସୁବିଧା ବେଳେ କାଠ ଗୁଡ଼ା ବହୁତ ସେଭ୍ କରୁଛି। ବର୍ତ୍ତମାନ ଗ୍ୟାସ୍ ଗାଡ଼ି ତ ଧୋକା ଦେଲା ଧୋକା ଦେଲା, ପ୍ଲସ୍ ଠିକ୍ ଟାଇମ୍ରେ ଆମର ଗ୍ୟାସ୍ ହେଇଗଲା।
ଭଲ ଖାଇକେ ଠିକା।
ଦୁଇଟା ମଙ୍ଗଳବାର ଜଗିଲୁ, ମାନେ ଗତ ମଙ୍ଗଳବାର ବି ଆସିନଥିଲା, ତା ଗତ ମଙ୍ଗଳବାର ବି ଆସିନଥିଲା ଗ୍ୟାସ୍ ଗାଡ଼ି। ତ ଫାଇନାଲି ଆମର ବହୁତ କଷ୍ଟ ପରେ ପଡ଼ିଲା ବିରିୟାନୀ ମସଲା। ସବୁଠି ଢାଳି ଦଉନୁ।
ନାଇଁ, ସବୁ ଜଣ ଢାଲେ ଖାଇ ହେବନି।
ଉପରେ ହିଁ ରହେ ନା?
ହଁ, ଆମର ବିରିୟାନୀ ବର୍ତ୍ତମାନ ହେଇଯାଇଛି। ଖାଲି ମା ଟିକେ ଟିକେ ଜୋରରେ ଜଳ ଜଳୁଥିଲେ।
ଏଇ ମୁହଁ ଗୁଡ଼ା ଏକ୍ସରସାଇଜ କରୁଥା ରେ, ପାକ୍ ପାକ୍ କରୁଥାଉ। ଥଣ୍ଡାରେ ବସି ଯାଇଛି ମୁହଁ ଗୁଡ଼ା। ହେଇଗଲାନି କି?
ହଁ।
ପଡ଼ିବ ଦେଖିକି। ତ ଯାହା ହଉ, ଫାଇନାଲି ହେଇଗଲା ବିରିୟାନୀ। ବହୁତ କଷ୍ଟ ନା, ଗ୍ୟାସ୍ ଆମକୁ ଧୋକା ଦେଇଗଲା, କ'ଣ କରିବା ଯେ?
କଣ କରିବା? ମା, ସେଇ ଷ୍ଟାଣ୍ଡଟା ଟିକେ ଆଣ ନା ପେଣ୍ଟୁକୁ।
ଜଲ୍ଦି ଆଣେ।
ଦେଖିବା ଟେଷ୍ଟ ୟାର କେମିତି କ'ଣ ରହୁଛି।
ତ ଫାଇନାଲି ଆମର ରେଡି ହେଇଗଲା, ଦେଖନ୍ତୁ ବିରିୟାନୀ ବର୍ତ୍ତମାନ ବଢ଼ା ଚାଲିଛି। ତ ଦେଖନ୍ତୁ, ଆମର ବଢ଼ା ବଢ଼ି ଚାଲିଛି ବର୍ତ୍ତମାନ।
ଦବ।
ହଁ, ସେତିକି ସେତିକି ଥାଉ। ବାସ୍। ତମେ କହୁଥିଲ କମ ହେଇଯିବ, ଦେଖନି କେତେ ଫୁଲିଗଲା ନା? ଲାଗୁଥିଲା କମ ହବ ବୋଲିକି ନା?
ପନିର ଦେଇଛି କି ନ ଦେଇଛି?
ତ ଫାଇନାଲି ଆମର ବିରିୟାନୀ ଖିଆ ପିଆ ଚାଲିଛି। ତ କୁହରେ, କେମିତି କଣ ଲାଗୁଛି?
ବହୁତ ବଢିଆ।
ମା ମାନେ ପ୍ରଥମ ଥର ମାନେ ଟ୍ରେନ ବିରିୟାନୀ, ଏ ବିରିୟାନୀ ଭିତରେ କଣ ସବୁ ପାର୍ଥକ୍ୟ?
ନା, ଶୁଣ। ହଁ, କହ ଆଗ।
ଖାଲି ସାଧା ଥିଲା, ଖାଲି ଚାଉଳ ଖାଲି ଥିଲା।
ତୋର ଭଲ ଲାଗୁଛି ନା ବାପା? ତୁମକୁ କେମିତି ଲାଗୁଛି?
ପେଟ୍ରୋଲ କେମିତି?
ଏଇଟା ମୋର ପ୍ରଥମ ତ ଆଉ।
ମାର ବି ପ୍ରଥମ, ତୁମର ବି ପ୍ରଥମ, ପେଟ୍ରୋଲ ବି ପ୍ରଥମ, କୁନୁର ବି ପ୍ରଥମ ରୋଷେଇ, ମୋର ବି ପ୍ରଥମ ସ୍ତ୍ରୀ ହାତରେ, ସମସ୍ତଙ୍କର ପ୍ରଥମ ନା? କେମିତି ଲାଗୁଛି ମା, ତତେ କେମିତି ଲାଗୁଛି କହ?
ବହୁତ ବଢିଆ।
ଖାଇପାରିବ ତ ସବୁ?
ଆଉ ଖାଇଥାନ୍ତି।
କ୍ୟାମେରା ଅନ୍ ହେଇଥିଲେ ଆହୁରି ଖାଇବି କହୁଛି, ମତେ ଲାଗୁଛି ଉଠିକି ପଳେଇବ ସାର୍।
ତ ଯେହେତୁ ମୁଁ ବି ପ୍ରଥମ ଥର ରୋଷେଇ କରିଥିଲି, ବହୁତ ବଢ଼ିଆ ହେଇଛି। ବାସ୍ ଟିକେ ମୋତେ ଲାଗିଲା କି ଲୁଣ ଟିକେ କମ୍ ପକେଇଲେ। ଇଏ କହିଲେ କି ଯଦି ବେଶୀ ଲୁଣିଆ ହେଇଯାଏ ତାହେଲେ ଖାଇପାରିବେନି, ଟିକେ ଅଲଣା କର, ପଛରେ ଦରକାର ହେଲେ ସମସ୍ତେ ଲୁଣ ପକେଇ ଖାଇବେ। ବାକି ଟେଷ୍ଟ କହିବାକୁ ଗଲେ ବହୁତ ବଢ଼ିଆ ହେଇଛି। ହଉ, ତେବେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠୁ ସମାପ୍ତ କରୁଛୁ। ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।